Hello everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ୱେତଲାନା। ଏବେ ସକାଳର ଟାଇମ୍ ହେଇଛି ଜଷ୍ଟ 6ଟା। ଆଉ ମାଆଙ୍କର ମୋର ସକାଳୁ ଉଠିଯାଇଛୁ। ମା ଆସିକି ରହିଲାଣି 2 ଦିନ ହେଇଗଲାଣି। ଆଉ ମୁଁ ବ୍ଲଗ୍ କିଛି ସୁଟ୍ କରିପାରୁନଥିଲି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା। ମୋ ଲାଇଫ୍ର ଫାର୍ଷ୍ଟ ଏମିତି ଗୁରୁବାରରେ ସକାଳୁ ଉଠି, ମାନେ 4ଟା ବେଳୁ ଉଠି ସବୁ କାମ କରିବା, ଏତେ ସାରା କାମ ଏକୁଟିଆ ମୁଁ କେବେ କରିନଥିଲି ଝିଅ ବେଳେ। ତ ଆପଣମାନେ ସବୁ ମୋର ପୁରୁଣା ସବସ୍କ୍ରାଇବର୍, ଯେଉଁମାନେ ପୁରୁଣା ବ୍ଲଗ୍ ଦେଖିଥିବେ, ମୁଁ ଘରର ଏତେ କାମ କିଛି କରେନି। ଏତେ ସବୁ କରିକି ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା। ଯାହା ହଉ, ଭଲରେ ଭଲରେ ପୂଜାଟି ସରିଗଲା। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି, ତ ଯାଇକି ସେଠି ଆପଣମାନେ ମୋ ଚ୍ୟାନେଲରେ ଦେଖନ୍ତୁ ମୋର ସବୁ ତିନି ପାଳି ମାଣବସା ଗୁରୁବାରର ବ୍ଲଗ୍। ଆଉ ପ୍ରବଳ ଥଣ୍ଡା ଏଠି। ଆପଣମାନଙ୍କର ଯେଉଁପଟେ ସବୁ, ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପଟେ କେତେ କ'ଣ ଟେମ୍ପରେଚର୍ ମୋତେ କମେଣ୍ଟ କରିକି ସିଓର ଜଣାନ୍ତୁ। ଏଠି କେତେ ଟେମ୍ପରେଚର୍ ମୁଁ ଜାଣିନି, କିନ୍ତୁ ବହୁତ ଥଣ୍ଡା ହେଉଛି। ତାପରେ ଏବେ ଉଠିକି ଆମେ ବ୍ରସ୍ କରୁଛୁ। ଆମେ ଉଠିଲୁଣୁ 5:30ରୁ ମାଆଙ୍କର ମୋର। ଏବେ ବ୍ରସ୍ କରିକି, ମା ତାଙ୍କର ଏବେ ବ୍ରସ୍ କରୁଛନ୍ତି। ଆମେ ଏବେ ଚା ପିଇବା, ଗରମ ଗରମ ଚା ଅଦା ପକେଇକି। ମୁଁ ଧୀରେ ଧୀରେ କଥା ହେଉଛି, କାହିଁକିନା ମୋ ପାଟିରୁ କଥା ବାହାରୁନି ଥଣ୍ଡାରେ। ଆଉ ତାପରେ ଦେଖିବା, ଆଜି ଭାଇର ଫିଷ୍ଟ ଅଛି, ନ୍ୟୁ ଇୟର୍ ଫିଷ୍ଟ। ସେ ଯିବ ତାର କେଉଁଠି ତାଙ୍କର ପ୍ଲାନିଂ ଅଛି, ସେଠି ତାଙ୍କର ରୋଷେଇବାସ ହେବ, ଖିଆପିଆ। ଆଉ ସିଏ ଖାଲି ଆମ ପାଇଁ କ'ଣ ଦେଇକି ଯିବ, ଆମେ ଟିକେ କ'ଣ ଖାଇଦେବା ବୋଲି। ଆଜି ସଣ୍ଡେ ଯେହେତୁ, ତ ନନଭେଜ୍। ଆଉ ସେଥିପାଇଁ ଭାଇର ମୋର ଆଉ ଟିକେ ପରେ, କୁହୁଡ଼ି ଯେହେତୁ ହେଇଛି ନା, କୁହୁଡ଼ି କମିଲା ପରେ ଆମେ ଯିବୁ ଭାଇର ମୋର। ଦେଖିବା କ'ଣ କିଣିବା ମାର୍କେଟରେ, କ'ଣ ଆଭେଲେବୁଲ୍ ଅଛି। ଆଉ ତ ଦେଖିବା, ସେ ଯାହା ବି କିଣା ହେବ, କିଏ ରୋଷେଇ କରୁଛି କି କ'ଣ, ସେଇଟା ସବୁ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, ମାଆଙ୍କ ସହିତ ଆମର ଟାଇମ୍ କେମିତି କ'ଣ ସ୍ପେଣ୍ଡ ହେଉଛି। ଆଉ ବହୁତ ସାରା ଆଜି କାମ କରିବୁ ବୋଲି ଭାବିଛୁ। ମାଆଙ୍କୁ କହିଛି, ମୋର ଟିକେ ଗଛ ଫଛ ସବୁ ଯାହା ଲଗେଇଛି, ସେ ଭଲ ଲଗାନ୍ତି ଆଉ ତାଙ୍କ ହାତରେ ସବୁ ଗଛ ବଞ୍ଚିଯାଏ। ତ ତାଙ୍କୁ କହିଛି ଯେ ଟିକେ ମୋର ଗଛ ଫଛ ସବୁ ସଜାଡ଼ି ଦେବେ, ମାଟିଟାକୁ ଟିକେ ଖୋଳିଦେବେ, କାହିଁକିନା ସବୁ ବସିଯାଇଛି। ତାଙ୍କୁ କହିଥିଲି ଧନିଆ ପତ୍ର ମୋର ଲଗାଇବା ପାଇଁ, ଧନିଆ ଗଛ। ତ ମାଟି ତ ନାହିଁ, ଦେଖିବା ଯଦି ପସିବଲ୍ ହେବ ଆଜି ମାଟି ଟିକେ ନେଇ ଆସିବା ତଳୁ। ତ ଏମିତି କିଛି ପ୍ଲାନିଂ ଅଛି। ଘର ବି ସଜାଡ଼ିବା ପାଇଁ, ଯେତେବେଳେ ଝିଅ ଥିଲି ତ ଘର ମୁଁ ସଜାଡ଼ି ଦିଏ, ଖାଲି ତାକୁ ସବୁ ଟିକେ ଡେକୋରେଟ୍, ମାନେ ଭଲକି ସାଇଜ୍ ଫାଇଜ୍ କରନ୍ତି ମା। ମୁଁ ଖାଲି ଜିନିଷ ଫିନିଷ ସବୁ ଟିକେ ଠିକ୍ ଠାକ୍ ରଖିଦେଲେ ସେ ତାଙ୍କର ଆହୁରି ଟିକେ ସଜାଡ଼ି ଦିଅନ୍ତି। ତ ସେୟା ଭାବିଛି ମାଆଙ୍କୁ ସେୟା କହିବି ବୋଲି କରିବାକୁ। ଏବେ ଚାଲିଲି ଭିତରକୁ ଟିକେ, ମା ଦେଖିବା ଚା ବନାଉଛନ୍ତି କି କ'ଣ। ମୋ ଟିକିଲି କେଉଁଠି ଗଳି ପଡ଼ିଛି ବୋଧେ। ଏବେ ମୁହଁ ଧୋଉଥିଲି ନା, ତ ସେତିକିବେଳେ ଗଳି ପଡ଼ିଥିବ। ମା ଏଠି ଚା କରୁଛନ୍ତି। ଅଦା ପକାଉଛ?
ଥଣ୍ଡା ପଡୁଛି। ମର୍ଣ୍ଣିଂ।
ମାଆଙ୍କର ମୋର ଆଜି ସକାଳୁ ସକାଳୁ ଉଠି ଯାଇଛି।
ଥଣ୍ଡା ପାଗରେ ଚା, ଗରମ ଗରମ ଚା ଜମିଯିବ।
ମା ହେଉଛନ୍ତି ମୋର ବେଙ୍ଗଲୀ, କିନ୍ତୁ ତାଙ୍କର ଓଡ଼ିଆ କଥା ଏତେ କ୍ଲିଅର୍, କିଏ କହିବନି ଯେ ସେ ବେଙ୍ଗଲୀ ବୋଲି। କିନ୍ତୁ ଫେସ୍ରୁ ଦେଖିଲେ ଜଣାପଡ଼ିବ ଯେ ଲୋକଟି ବେଙ୍ଗଲୀ ଲୋକ। ଖାଇବା ପିଇବା ରୋଷେଇବାସରୁ ଜଣାପଡ଼ିବ ନାହିଁ ବେଙ୍ଗଲୀ ଲୋକ, କିନ୍ତୁ କଥାବାର୍ତ୍ତା କିଏ ଶୁଣିଲେ କିଏ କହିବେନି ଯେ ଇଏ ବେଙ୍ଗଲୀ ବୋଲି। ଓଡ଼ିଶାରେ ରହିଲେ, ଛୋଟବେଳୁ ଓଡ଼ିଆରେ ପାଠ ପଢ଼ିଲେ। ମୋ ମାଉସୀମାନେ ବି ସେଇଆ। ମାଉସୀମାନେ ଯେହେତୁ ବହୁତ ବର୍ଷ ହେଲାଣି, ମାନେ ବାହାଘର ପରଠୁ କାଲକାଟାରେ ରହିଲେଣି ନା, ତ ସେମାନଙ୍କର ଓଡ଼ିଆଟା ଟିକେ ଚେଞ୍ଜ ହେଇଗଲାଣି। ବଟ୍ ଯେତିକି ବି ଓଡ଼ିଆ କୁହନ୍ତି ନା, ପୁରା ପରଫେକ୍ଟ ଓଡ଼ିଆ କୁହନ୍ତି। ସୋ ଏବେ ଟିକେ ଗରମ ଗରମ ଚା ପିଇବା। ଆଉ ହଁ, ଏଠି ପଟ୍ଟନାୟକ ବାବୁଙ୍କ ପାଇଁ ବିରି ବତୁରା ହେଇଛି। ସେ ଆସିବେ ବୋଲି ପ୍ଲାନ୍ ଅଛି, କେବେ ଆସୁଛନ୍ତି ଦେଖିବା। ତାଙ୍କ ପାଇଁ ବିରି ବତୁରା ହେଇଛି। ଏବେ ଆଉ ଟିକେ ମାନେ କୁହୁଡ଼ି କମିଲେ ଆମେ ମାଆଙ୍କର ମୋର ବଡ଼ି ପାରିବୁ। ମୋତେ କହିକି ଯାଇଛନ୍ତି, ମମି ଆସିଲେ କହିବ ଯେ ବଡ଼ି ପାରିବା ପାଇଁ, କାହିଁକିନା ମାଆଙ୍କର ବଡ଼ି ମୋ ପାଖରେ ସରିଗଲାଣି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଏତେ ସ୍ମୁଥ୍, ଆପଣ ଜଷ୍ଟ ଟିକେ ହାଲକା ଚିପିଦେଲେ ସେ ଗୁଣ୍ଡ ହେଇଯିବ। ତ ଯେଉଁଟାକି ପଟ୍ଟନାୟକ ବାବୁଙ୍କୁ ବହୁତ ଭଲ ଲାଗେ। ଆଉ ଯେତେବେଳେ ଆମେ ଶାଶୁଘରୁ ଯାଇଥିଲୁ, ଆମେ ଦୁଇ ଜଣ ମିଶିକିନା, ସେତେବେଳେ ଆମେ କେଉଁଝରରୁ ବଡ଼ି କିଣିଥିଲୁ। ବଟ୍ ଏତେ ହାର୍ଡ଼ ନା, ତାଙ୍କୁ ଇଚ୍ଛା ହେଉନି ନେଇକି ଯିବା ପାଇଁ। ଆଉ।
ସେଥିପାଇଁ ସେ ମୋତେ ସ୍ପେଶାଲି କହିଛନ୍ତି ଯେ ମା ଆସିଲେ ତାଙ୍କୁ କହିବୁ ମୋ ପାଇଁ ଟିକେ ବଡ଼ି ପାରିଦେବେ। ତ ଯେତିକି ମୋ ପାଖରେ ବିରି ଥିଲା, ସେତିକି ବତୁରା ହେଇଛି।
ଯିବା ଆଣିବା ଆଉ ଟିକେ।
ଆଉ ଟିକେ ବିରି ଆଣିବା ପାଇଁ। ଏତିକି ଆଗେ ଆମେ ପାରିସାରୁ, କାହିଁକିନା ମୋ ପାଖରେ ଏତେ ଜାଗା ନାହିଁ। ଆଉ ମୁଁ ତ ନୂଆ ନୂଆ ଘର ସଂସାର କରିଛି, ମୋ ପାଖରେ ଏତେ ବଡ଼ ବଡ଼ ଜାଗା କେଉଁଠୁ ଆସିବ ବଡ଼ି ପାରିବା ପାଇଁ? ତ ଯେତିକି ଧୀରେ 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 ଲେଖା, ମା ତ ଅଛନ୍ତି ଏବେ କିଛି ଦିନ, ଅଳ୍ପ ଅଳ୍ପ କରିକି ବଡ଼ି ପାରିବା। ୱାନ୍ସ ବଡ଼ିଟା ପାରିକି ସେ ଯେତେବେଳେ ଶୁଖିକି ଛାଡ଼ିଯିବ ନା, ତାପରେ ତୁମେ ତୁମର ଯେଉଁ ଜାଗାରେ ରଖିକି ଖରାରେ ଦେଇପାରିବ। କିନ୍ତୁ ବଡ଼ି ପାରିବା ପାଇଁ ଜାଗାଟା ନିହାତି ଦରକାର ନା। ତ ବଡ଼ି ପାରିଲା ବେଳେ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ବଡ଼ି କେମିତି କ'ଣ ମା ପାରୁଛନ୍ତି, କେମିତି କ'ଣ କରୁଛନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ସେ ମୋ ବ୍ଲଗ୍ରେ ବି ଅଛି।
ଆଁ?
ମୋ ବ୍ଲଗ୍ରେ ବି ଅଛି ବଡ଼ି।
ହଁ। ମାଆଙ୍କର ଚ୍ୟାନେଲ୍ ମୁଁ ଥରେ ଗୋଟେ ଭିଡ଼ିଓରେ ମେନସନ୍ କରିଥିଲି, ଏବେ ବି ମେନସନ୍ କରିଦେବି। ମାମାସ୍ କ୍ରିଏସନ୍, ଯେମିତି ସ୍ୱେତଲାନାସ୍ କ୍ରିଏସନ୍, ଯେମିତି ତାଙ୍କ ଚ୍ୟାନେଲ୍ ନାଁ ମାମାସ୍ କ୍ରିଏସନ୍। ତାଙ୍କର ସବୁ ରେସିପି ବ୍ଲଗ୍ ଛାଡ଼ନ୍ତି। ତ ସେଥିରେ ମାଆଙ୍କର ବଡ଼ି ରେସିପି ବି ଅଛି, କେମିତି ସେ ବଡ଼ି ତାଙ୍କର ଫୁଲା ଫୁଲା ନରମ ନରମ ବଡ଼ି କରନ୍ତି, ତ ତାର ରେସିପି ଅଛି, ଆପଣ ସେଇଠି ଚେକ୍ କରିପାରିବେ। ହଉ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଟିକେ ଚା ପିଇନିଏ। ଏବେ ଆମେ ବାହାରିଲୁ, 7:30 ହେଇଛି, ଆମେ ବାହାରିଲୁ, ଯିବୁ ଏବେ। ଭାବିଛୁ ମଟନ୍ ଆଣିବା ପାଇଁ। ସମସ୍ତେ ମଟନ୍ ଖାଇବେ, ଆମେ କାହିଁ ଖାଇବୁନି?
ଏଠି ମୁଁ ମଟନ୍ କିଣିକି ଆସିଲା ପରେ ମୁଁ ବ୍ରେକଫାଷ୍ଟ ବନାଉଛି। ଭାଇ ପାଇଁ ବନେଇକି ଅଲରେଡ଼ି ଦେଇ ଦେଇଥିଲି, ତ ସେ ଖାଉଥିଲା। ତ ଏବେ ମମି ଆଉ ମୋ ପାଇଁ ବନାଉଛି। ତାପରେ ମମି ଚା ବି ଟିକେ ବନେଇବେ, କାହିଁକିନା ଶୀତ ଦିନେ ତ ଟିକେ ଅଧିକା ଚା ହିଁ ପିଆଯାଏ। ତ ସେଥିପାଇଁ ଏଠି ମୁଁ ଯେଉଁଟା କୁହନ୍ତି ନା ଉତ୍ତପମ, ନହେଲେ ଆମେ ଓଡ଼ିଆରେ କହୁ ଯେଉଁ ପିଆଜ ଚକୁଳି ବଘରା ହେଇକି ଯେଉଁ ଥାଏ, ତ ସେଇଟା ଖାଇବାକୁ ବହୁତ ଭଲ ଲାଗେ। ତ ସେଇଟା ବନାଉଛି ଏବେ ମାଆଙ୍କର ଆଉ ମୋ ପାଇଁ। ଭାଇକୁ ଏଇ ଜିନିଷ ବହୁତ ପସନ୍ଦ, ପଟ୍ଟନାୟକ ବାବୁଙ୍କୁ ବି ବହୁତ ପସନ୍ଦ। ଯେତେବେଳେ ପଟ୍ଟନାୟକ ବାବୁଙ୍କର ପସନ୍ଦର ଜିନିଷ ମୁଁ କିଛି ଖାଏ ନା, ମୋତେ ବହୁତ ହି ମନ ଦୁଃଖ ହୁଏ, ତାଙ୍କୁ ବହୁତ ମିସ୍ କରେ। ତ କିନ୍ତୁ କ'ଣ କରିବା? ତ ଏଇଠି ମୁଁ ମୋର ଯେତିକି ତ ଆମେ ଖାଇବୁ ମାଆଙ୍କର ମୋର, ସେତିକି ବନେଇ ଦେଉଛି। ତାପରେ ଆମର ପ୍ଲାନ୍ ଅଛି ଆମେ ବିରି ପାରିବାକୁ ଯିବୁ ବୋଲି। ତ ଲେଟ୍ ହେଉଛି, ମମି ବାରମ୍ବାର କହୁଛନ୍ତି ଜଲ୍ଦି କର, ଜଲ୍ଦି କର, କିନ୍ତୁ ଯାହା ହଉ ଠିକ୍ ଟାଇମ୍ରେ ଆମେ ଗଲୁ। ଆଉ ଭିତରେ ଏତେ ଶୀତ କରୁଛି, ବଟ୍ ବାହାରେ ଟିକେ ଖରା ହେଉଛି, ଯେହେତୁ ବସିବା ପାଇଁ ବି ହେଇଯିବ, ତା ସହିତ ବଡ଼ି ପରା ବି ହେଇଯିବ, ତ ଟିକେ ଭଲ ଲାଗିବ ବୋଲି ଟିକେ ଛାତ ଉପରେ ଟିକେ ଖରା ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ଆଉ ଖରା ନ ଆସିଲେ ବଡ଼ି ବି ପାରି ହେବନି। ମା କିନ୍ତୁ ଅଲରେଡ଼ି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲେ।
ଏଇଠି ମୋର ଉତ୍ତପମ ରେଡ଼ି ହେଇଗଲା। ଏବେ ଆମେ ବ୍ରେକଫାଷ୍ଟ କରିବୁ। ଭାଇ ତାର ବ୍ରେକଫାଷ୍ଟ କରିସାରିଲାଣି। ଆଉ ଏଠି ମା ବିରି ବାଟିକି ରଖିଦେଇଛନ୍ତି, ତାକୁ ଖାଲି ଫେଣା ହେବ ଲୁଣ ଦେଇକି। ତାପରେ ପାରିଲା ବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି। ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ସରିଗଲା। ମଟନ୍ ନେଇକି ଆସିକି ଟିକେ ବ୍ରେକଫାଷ୍ଟ ବି ଆମେ କରିଦେଲୁ। ଭାଇ ତାର ପଳେଇଲାଣି। ଏଇଠି ଖାଲି ତାର ସିଲିଣ୍ଡରଟା ଅଛି, ସେ ନେବ। ଆମେ ଯାଇଛୁ ଛାତ ଉପରକୁ, ଏବେ ଯାଉଥିଲୁ ବଡ଼ି ପାରିବା ପାଇଁ। ମୁଁ ଟିକେ ଶିଖିବି, ଭୁଲି ଯାଇଛି। ମୁଁ ବଡ଼ି ପାରିଦିଏ, ବାକି ତା ପ୍ରୋସେସଟା ଯେଉଁ ଫେଣା ଫେଣି ଏଗୁଡ଼ା ସବୁ ମୁଁ ଜାଣିନି। ମୁଁ ଷ୍ଟାଣ୍ଡଟା ନେଲିନି, ସୁଟ୍ କେମିତି କରିବା? ମା ତାଙ୍କର ଉପରେ ଅଛନ୍ତି, ଫେଣଉଥିବେ ବୋଧେ। ବସିବା ପାଇଁ ନେଇଛି ଗୋଟେ ଗଦି। ଶୀତ ବହୁତ ଜୋରସେ ଏଠି କରୁଛି, ଏଠି ଏତେ ଜୋରେ କରୁଛି, ମାନେ ମୋ ଶାଶୁଘର ପଟେ କେତେ କରିଥିବ ଶୀତ। ନିଅ। ଖରାକୁ ଆସିଲା ପରେ ଶାନ୍ତି ଲାଗୁଛି, ପୁଣି ଭିତରକୁ ପଳେଇଲେ ଯାହାକୁ ସେଇଆ। ତମେ ଫେଣଉଥାଅ ହେଲା, ମୁଁ ଟିକେ ଚାଲିଦିଏ, ମୋ ହାତ ଫାତ ସବୁ କୋଲାପ୍ସ। ଏଇଠି ମା ଫେଣଉଛନ୍ତି। ଯେତେ ଫେଣେଇବ ସେତେ ନରମ ହେବ ନା? ମାନେ ଯେତିକି ଥିବ ତମର ବିରି ବଟାଟା, ଫେଣେଇ ଫେଣେଇ ତାର ଡବଲ ହେବ ନା? ଯେତେ ଫେଣେଇବ, ଯେତେ ଭଲ ଫେଣେଇବ, ସେତେ ନରମ ହେବ।
ଏଇଟାକୁ ପାଣିରେ ପକେଇଲେ ସେ ଭାସିବ ଯେତେ।
ହଁ, ଫେଣେଇ ସାରିଲା ପରେ ଟେଷ୍ଟ କରିବେ ଯେ ପାଣିରେ ଭସେଇବେ, ମାନେ ପକେଇଲେ ସେ ଭାସିବ।
ପକେଇଲେ।
ତମେ କଲାବେଳେ ଦେଖେଇବ ମୋତେ, ମାନେ ମୁଁ ସୁଟ୍ କରିବି। ତମେ ଫେଣଉଥାଅ। ଏଇଟା ଏତିକି ଯେତିକି ହେଉଛି କରିବା,
ଆଉ ଥରେ ଆଣିବାନି?
ମା ବି ତାଙ୍କର ଘର ପାଇଁ କରିବେ। ଏଇଟା ତ ପଟ୍ଟନାୟକ ବାବୁଙ୍କ ପାଇଁ ହେଉଛି ନା ଜୁଆଇଁ ବାବୁ? ଖରାରେ ବସିଲେ ଭଲ ଲାଗୁଛି ଯେ, କିନ୍ତୁ ଏଇ ଯେଉଁ ଫାଙ୍କା ଏରିଆଟା ନା ପୁରା ପବନ ହେଉଛି। ସେଠି ଗୋଟେ ଚଢ଼େଇ ଦେଖାଯିବ ନା ନାହିଁ କେଜାଣି ମୋବାଇଲରେ। କେମିତି ଚଢ଼େଇଟା ଗୋଟେ ଲମ୍ବା ଚଢ଼େଇଟା। ଏଟା ବଗ ନା ତ ବଗ ନୁହଁ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଚଢ଼େଇଟା, କ'ଣ କେଜାଣି। ଯିଏ ଜାଣିଥିବ ମୋତେ କମେଣ୍ଟ କରିକି ଜଣେଇବ। ଏଠି ସବୁ ଧାନ କଟା ହେଉଛି, ଛୁଆମାନେ ଗୁଡ଼ି ଉଡ଼ଉଛନ୍ତି।
କରୁଛୁ?
ହୁଁ। ଏଠି ମା ଅଏଲ୍ ଗ୍ରୀସ୍ କରିବେ। ଯେତିକି ଜାଗାରେ ଲାଗିବ ସେତିକି ଅଏଲ୍ ଗ୍ରୀସ୍ ହେବ, ଅଧିକା ଜାଗାରେ କାହିଁ ତେଲ ନଷ୍ଟ ହେବ ନା।
ଛାଡ଼ିଯିବ ଶୀଘ୍ର ଟିକେ ତେଲ ଦେଲେ।
ଆମର ବଡ଼ି ସବୁବେଳେ ଛୋଟ ଛୋଟ ପରା ହୁଏ, ବଡ଼ ବଡ଼ି ପାରିବାଟା ଭଲ ଲାଗେନି କାହାକୁ।
ବାବା ଛୋଟ ଛୋଟ ବଡ଼ି ଭଲ ପାଆନ୍ତି ନା।
ବଡ଼ ହେଲା ମାନେ ସେ ଖାଇବେନି। ଏଠି ହେଇଗଲା ଆମର ବଡ଼ି, ଗୋଟିଏ ଜରି ହିଁ ହେଲା, ତଥାପି ବହୁତ ସାରା ହେଇଛି। ମାଆଙ୍କର ମୋର ମିଶିକି ପାରିଦେଲୁ, କାହିଁକିନା ଖରା ଧୀରେ ଧୀରେ ହେଉଛି, ଖରା କାଟୁଛି। ଏବେ ଯିବୁ ତଳକୁ, କାମ ସବୁ ସାରିବା। ତାପରେ ମଟନ୍ ଆଣିଛୁ। ଯେହେତୁ ମଟନ୍ ଆଣିଛୁ ତ ମଟନ୍ ତ ଟାଇମ୍ ଲାଗିବ ନା ରୋଷେଇ ହେବା ପାଇଁ। ତ କାମ ସାରି ଠାକୁର ପୂଜା କରି ପୁଣି ରୋଷେଇ କରିବା। ଚାଲ। ଏବେ ମୋର ଗାଧୁଆ ପାଧୁଆ ସରିଲା, ଯାଉଛି ପୂଜା କରିନେବି, ତାପରେ ରୋଷେଇବାସ କରିବା। ମମି ରୋଷେଇ ଘରଟା କ୍ଲିନ୍ କରୁଛନ୍ତି। ରୋଷେଇବାସ କରିକି ଖାଇବା। ଅଲରେଡ଼ି 10ଟା ହେଇଗଲାଣି, ବଢ଼ି ପକଉ ପକଉ ଲେଟ୍ ହେଇଗଲା, ତା ଭିତରେ ପୁଣି କାମ ଏଇଆ ଲାଗି ରହିଛି। ଆଉ ଯାଉଛି ଠାକୁର ପୂଜା ସାରିନି।
ଏଇଠି ଗାଧୋଇ ଆସିକି ମୁଁ ଠାକୁର ପୂଜା କରିନେଇଛି। ଯେହେତୁ ଏତେ ବି ତ ଲେଟ୍ ହେଇନି, ଫିର୍ ବି ମଟନ୍ ଯେହେତୁ ହେବ, ଆଉ ମଟନ୍ ତ ଟିକେ ଟାଇମ୍ ଟେକେନ୍ ନା, ସେଥିପାଇଁ ମୁଁ ଟିକେ ତରତର ହେଉଛି। ତ ଏଇଠି ମୁଁ ଠାକୁର ପୂଜା କରିସାରିଲା ପରେ ମୁଁ ଆଜି ମଟନ୍ ବନେଇବି। ଆଉ ଭାଇ କହୁଥିଲା ଟିକେ ମଟନ୍ଟାକୁ ଆଗରୁ ସିଝେଇ ଦେବା ପାଇଁ, କାହିଁକିନା ତାକୁ ଟିକେ ଡାଉଟ୍ ହେଉଥିଲା ଯେ ଠିକ୍ସେ ସିଝିବ ନା ନାହିଁ। ଫିର୍ ବି ମୁଁ ଯେତେବେଳେ ମଟନ୍ଟା ସିଝେଇଲି ଆଗରୁ, ତ ସେତେବେଳେ ମୁଁ 4ଟା ସିଟି ଲଗେଇଥିଲି, କିନ୍ତୁ ଯେତେବେଳେ କୁକ୍ କଲି ନା ସେତେବେଳେ ମୋତେ ଲାଗିଲା ଯେ ଆଉ ଥରେ ବି ସିଝେଇବାକୁ ପଡ଼ିବ। ତ କଷି ସାରିଲା ପରେ ବି ମୁଁ ଆଉ 3ଟା ଖଣ୍ଡେ ସିଟି ଲଗେଇଥିଲି, ତାପରେ ଯାଇକି ଭଲ ଭାବରେ ସିଝିଗଲା। ତ ଏଠି ମୁଁ କ'ଣ କରୁଛି ନା, ମଟନ୍କୁ ଭଲ ଭାବରେ ଧୋଇ ସାରିଲା ପରେ ହଳଦୀ ଲୁଣ ପାଣି ଦେଇକି ତାକୁ ଟିକେ ସିଝେଇ ଦେଉଛି। 4ଟା ସିଟି ଲଗେଇଥିଲି ମୁଁ, ଗୋଟିଏ ହାଇ ଆଞ୍ଚରେ ଆଉ 3ଟା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ମୁଁ ତାକୁ ସିଟି ଲଗେଇ ଦେଇଥିଲି। ତା ସତ୍ତ୍ୱେ ବି ତ ଭଲ ଭାବରେ ସିଝି ନଥିଲା, କିନ୍ତୁ ମାନେ କଲିଜା ସିଝି ଯାଇଥିଲା, ବଟ୍ ଯେଉଁଟା ମାଂସ ଗୁଡ଼ାକ ସିଝି ନଥିଲା। ତ ସେଥିପାଇଁ କଷା କରିସାରିଲା ପରେ ବି ମୁଁ ତାକୁ ସିଝେଇ ଦେଇଥିଲି।
ଏଥିରେ ମୁଁ ଅଦା ରସୁଣ କିଛିଟା ରଖିଦେଇଛି, ଏଇଟା ଖୋଲିଦେଲା। ଆଉ ଏତିକି ମୋର ପେଷ୍ଟ ଅଛି ଅଲରେଡ଼ି। ଆଉ ଏଥିରେ କିଛିଟା ଅଦା ରସୁଣ, ଏଥିରେ ବି କଞ୍ଚା ଲଙ୍କା ପକାଇଥିଲି, ତ ଏଥିରେ ଆଉ କିଛିଟା କଞ୍ଚା ଲଙ୍କା ପକାଇ ଦେଇଛି। ଅଦା ରସୁଣ ମାନେ ଦେଖିବା କେତିକି ଲାଗୁଛି, ସେଇଟା ତ ୟୁଜ୍ ହେବ, ତା ସହିତ ଏଥିରେ କେତେଟା ୟୁଜ୍ ହେବ ଦେଖିବା। ଆଉ ମଟନ୍ଟା ତ ମୁଁ ଏଇଠି ସିଝେଇବା ପାଇଁ ବସେଇ ଦେଇଛି। ତାପରେ ପିଆଜ ଫିଆଜ କାଟିବା, ଆଳୁ କାଟିବା।
ଯେଉଁମାନେ ଯଦି କେବେ ବି ଏମିତି କରିନାହାନ୍ତି, ଯଦି କରିବାକୁ ଚାହୁଁଛନ୍ତି, ତ ଯେଉଁ ପାଣିରେ ଆପଣ ମାନେ ସିଝେଇଥିବେ ନା, ତ ସେ କଷିବା ଟାଇମ୍ରେ ସେଇ ପାଣି ହିଁ ୟୁଜ୍ କରିବେ, ଯେଉଁଟାରେ କି ସ୍ମେଲ୍ ବହୁତ ହି ବଢ଼ିଆ ଆସିବ।
ଆଉ ମୁଁ ଏଥିରେ ମଟନରେ କ'ଣ ନା ଚର୍ବି ଆଣିନଥିଲି, କାହିଁକିନା ମୋତେ ମଟନର ଚର୍ବି ଏତେ ପସନ୍ଦ ନୁହଁ, ଦେହ ପାଇଁ ବି ଭଲ ନୁହଁ। ତ ସେଥିପାଇଁ ମୁଁ ଖାଲି ମାନେ ଯାହା ମଟନ୍ ସାଇଡ଼୍ରେ ଯାହା ଅଳ୍ପ ହାଲକା ହାଲକା ଚର୍ବି ଲାଗିଥିଲା ସେତିକି, ନହେଲେ ଏକ୍ସଟ୍ରା ଚର୍ବି କିଣା ହେଇନଥିଲା। ତ ଏଇଠି ମୁଁ ତେଲ ଦେଇକି ଗରମ ହେଇସାରିଲା ପରେ ମୁଁ ସେଥିରେ ଗୋଟା ମସଲା ସବୁ ପକାଇ ଦେଇଥିଲି। ତାପରେ ମୁଁ ଏଇଠି ପିଆଜ ଯେଉଁ କାଟିକି ରଖିଥିଲି, ଅଧ କିଲୋ ମଟନ୍ ପାଇଁ ଯେତିକି ପିଆଜ ଦରକାର ହେବ, ତ ସେତିକି ପିଆଜ ଦେଇକି ତାକୁ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ହଳଦୀ ଆଉ ଯେତିକି ମୋର ଅଦା ରସୁଣ ପେଷ୍ଟ ଦରକାର ହେବ, ଯେହେତୁ ଦୁଇଟା ମାନେ ଗୋଟେ ପୁରୁଣା ପେଷ୍ଟ ଥିଲା ଆଉ ଗୋଟେ ନୂଆ ପେଷ୍ଟ ଥିଲା, ସେଥିପାଇଁ କଲର୍ ଟିକେ ଅଲଗା ଅଲଗା ଦେଖାଯାଉଥିବ। ତ ତାକୁ ଆଡ଼୍ କରିସାରିଲା ପରେ ସେଥିରେ ହାଲକା ପାଣି ଦେଇକି, ଟମାଟୋ ଦେଇକି ଆଉ ଯେତିକି ଗୁଣ୍ଡ ମସଲା ଥିଲା, ତ ମାନେ ଯାହା ଯାହା ବେଶୀ ଗୁଣ୍ଡ ମସଲା ସମସ୍ତଙ୍କ ଘରେ ୟୁଜ୍ ହୁଏ ନା, ସେଇ ବେଶୀ ମସଲା ହିଁ ମୁଁ ୟୁଜ୍ କରିଛି। ବାସ୍ ଏଇଆ, ମଟନ୍ ମସଲାଟା ମୁଁ କଷି ସାରିଲା ପରେ ହିଁ ମୁଁ ଆଡ଼୍ କରିଛି, କାହିଁକିନା ମଟନ୍ ମସଲା ଦେଇ ସାରିଲା ପରେ ବେଶୀ କଷିବାକୁ ପଡ଼େନି। ତ ମୁଁ ଆଗରୁ ଯେବେ ବି ବନାଏ, ତ କଷି କାଷି ସାରିଲା ପରେ ହିଁ ମୁଁ ଭଲ ଭାବରେ ସିଟି ଲଗାଏ, ତ ସେଇ ଟାଇମ୍ରେ ହିଁ ମୁଁ ମଟନ୍ ମସଲା ଦିଏ। ବଟ୍ ଏଥର ଭାଇ ଯେହେତୁ କହିଲା ଯେ ନାଇଁ, ଆଗରୁ ଟିକେ ସିଟି ଦେଇଦେବା ପାଇଁ, ତ ମୁଁ ଏବେ ହିଁ ମଟନ୍ ମସଲା ଦେଇଦେଉଛି। ଆଉ ମୁଁ ଜାଣିନଥିଲି ଯେ ମଟନ୍ଟା ଭଲ ଭାବରେ ସିଝିନଥିଲା, ତ ନହେଲେ ମୁଁ ଆଉ ମଟନ୍ଟା ଯେତେବେଳେ ସିଟି ଲଗାଇବାର ଥିଲା, ତ ସେଇ ଟାଇମ୍ରେ ହିଁ ଦେଇ ଦେଇଥାନ୍ତି। ବଟ୍ ଏଇ ଟାଇମ୍ରେ ଯେତେବେଳେ ମୁଁ ମଟନ୍ଟା କାଢ଼ିଲି ନା, ମୋତେ ସେତେବେଳେ ହିଁ ଡାଉଟ୍ ହେଲା ଯେ ନାଇଁ, ମଟନ୍ଟା ଆଉ ଟିକେ ସିଝିବ ବୋଲି। ସିଝିଥିଲା ବୋଧେ 60% ସିଝିଥିଲା, ବଟ୍ ଆଉ 40% ସିଝିବା ପାଇଁ ମୋତେ ଆଉ ଥରେ ପ୍ରେସର୍ କୁକର୍ରେ ସିଟି ଲଗାଇବାକୁ ପଡ଼ିଲା। ତ ଏଇଠି କଞ୍ଚା ଆଳୁର ହିଁ ୟୁଜ୍ କରିଛି। କୁହନ୍ତି ଯେ ମଟନ୍ରେ କଞ୍ଚା ଆଳୁ ୟୁଜ୍ କଲେ ତା'ର ସ୍ମେଲ୍ ଆଉ ଟେଷ୍ଟ ବହୁତ ହି ଭଲ ରହେ। ତ ଯେତେବେଳେ କଷି ସାରିଲି, ତ ସେ ମୁଁ କ'ଣ କଲି ନା, ଯେଉଁ ପାଣି ଥିଲା ବଳକା ମଟନ୍ର ସିଝିବା ଟାଇମ୍ରେ, ତ ସେଇ ପାଣିରେ ହିଁ ମୁଁ ଆଡ଼୍ କରିଦେଲି। ଆଉ ମସଲା କଷିବା ଟାଇମ୍ରେ ହିଁ ସେଇ ପାଣିକୁ ହିଁ ୟୁଜ୍ କରିଥିଲି ମୁଁ କଷିବା ଟାଇମ୍ରେ। ତ ଏଇଠି ସବୁ ମଟନ୍କୁ ଭଲ ଭାବରେ ଦେଇ ସାରିକି କଡ଼େଇରେ ଯେତିକି ମସଲା ଲାଗିଥିଲା ନା, ତାକୁ ସବୁ ମୁଁ ଗୋଳେଇ ଗାଳେଇକି ଦେଇଦେଲି। ଲାଷ୍ଟରେ ଗରମ ମସଲା ଦେଇକି ମୁଁ ଆଉ ତିନିଟା ସିଟି ଲଗେଇଦେଲି, ଗୋଟେ ହାଇ ଆଞ୍ଚରେ ଆଉ ଦୁଇଟା ମିଡ଼ିୟମ୍ ଆଞ୍ଚରେ, ଯେଉଁଥିରେ କି ଭଲ ଭାବରେ ମଟନ୍ଟା ସିଝି ବି ଯାଇଥିଲା। ୟାପରେ ମୁଁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିଲିନି, କାହିଁକିନା କ'ଣ ରିଜନ୍ ଥିଲା ମୋର ତ ଆକ୍ଚୁଆଲି ମନେ ପଡ଼ୁନି, ବଟ୍ ଟିକେ ବିଜି ରହିଯାଇଥିଲି, ଯେଉଁଥିରେ କି ମୁଁ ଆଉ ବ୍ଲଗିଂ କରିବା ପାଇଁ ଭୁଲି ଯାଇଥିଲି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମଟନ୍ ତ ବହୁତ ହି ଟେଷ୍ଟି ଥିଲା, ବାକି ଟିକେ ତା'ର ଚର୍ବି ଥିଲା ଆହୁରି ବଢ଼ିଆ ଲାଗିଥାନ୍ତା, ବଟ୍ ବିନା ଚର୍ବିରେ ବି ବହୁତ ଟେଷ୍ଟି ଥିଲା। ଯେହେତୁ ମୁଁ ଏତେ ଚର୍ବି ପସନ୍ଦ କରେନି, ତ ମୁଁ ବିନା ଚର୍ବିରେ ହିଁ ବନେଇଛି। ଆଉ ଆପଣମାନେ ତରକାରୀର ଲୁକ୍ରୁ ହିଁ ଜାଣିପାରୁଥିବେ ଯେ ଏଥିରେ ଚର୍ବିର କୌଣସି ମାନେ ନାମ ନିଶାନ ହିଁ ନାହିଁ। ଯେତିକି ତେଲ ମୁଁ କୁକ୍ କଲାବେଳେ ୟୁଜ୍ କରିଛି ସେତିକି। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଏଠି ତ କୁକର୍ ମାନେ ସିଟି ଲଗାଇବା ପାଇଁ ଛାଡ଼ିଦେଲି। ଆଉ ତରକାରୀ ବହୁତ ହି ଟେଷ୍ଟି ଥିଲା, ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ, ବାଏ।